ପ୍ରଶାନ୍ତ ଜଗଦେବ ବାବୁଙ୍କର ଲୋକପ୍ରିୟତାକୁ ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁ କର୍ମଠ ଲୋକ, ଅତ୍ୟନ୍ତ ଲୋକପ୍ରିୟ ଲୋକ।
ଏଇ ସେଇ ବ୍ୟକ୍ତି ନା, ସେଇ ପ୍ରଶାନ୍ତ ଜଗଦେବ, ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କ ଦଳର ଲୋକଙ୍କ ଉପରେ ମଦ ପିଇକିରି ଗାଡ଼ି ଚଢ଼େଇଥିଲେ ଚିଲିକା ନିର୍ବାଚନ ମଣ୍ଡଳୀରେ? ଇଏ ସେଇ ପ୍ରଶାନ୍ତ ଜଗଦେବ ନା, ଯିଏ ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟିର ଯେ ଟାଉନ ସଭାପତି ଥିଲେ ବାଲୁଙ୍ଗାର, ତାକୁ ବାଡ଼େଇଥିଲେ ଏବଂ ସେତେବେଳେ ଆପଣ କ'ଣ କ'ଣ ତାଙ୍କ ବିଷୟରେ କହିଥିଲେ? ଆଜି କ'ଣ କହୁଛନ୍ତି? କର୍ମଠ, କର୍ମବୀର। ଇଏ ହେଉଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଚିନ୍ତାଧାରା।
ସତକୁ ସତ କହିବା ଲୋକ ଆଦରଣୀୟ ପ୍ରଶାନ୍ତ ଜଗଦେବ। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛୁ।
ଇଏ ସେଇ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତ 2 ବର୍ଷ ତଳେ ସେ କ'ଣ କହିଥିଲେ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ବିଷୟରେ ମନ ପକେଇ ଦଉଛି। ଯେତେବେଳେ ଶ୍ରୀ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ ମଦ ପିଇକିରି ଗାଡ଼ି ଚଢ଼େଇଥିଲେ, ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ଉପରେ କ'ଣ କହିଥିଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ? କୋଉ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ, ଜନପ୍ରତିନିଧି ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ? ଶ୍ରୀ ପ୍ରଶାନ୍ତ ଜଗଦେବ, ଏଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି। କିଏ କହିଥିଲେ? ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ।
କୌଣସି ଲୋକ କହିନାହାନ୍ତି, ଯେଉଁମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି। ଏଇଟା ପ୍ରଥମ କମ୍ପ୍ଲେଣ୍ଟ ମୋ ପାଖକୁ ଆସିଥାନ୍ତା।
ଆଜି କୋଉ ମୁହଁରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସି ଏ ପ୍ରକାରର ଜଣେ ଜେଲରେ ଯିଏ ରହିବାର ଉପଯୋଗୀ ବ୍ୟକ୍ତି ବୋଲି ସେ ନିଜେ କହିଥିଲେ, ତାକୁ ଆସିକି ଡିଫେଣ୍ଡ କରୁଛନ୍ତି, ତାକୁ ଆସିକି ପ୍ରୋଟେକ୍ସନ ଦଉଛନ୍ତି?
ସେ କହିଛନ୍ତି ଯେ ଏଇସବୁ ତୃତୀୟ ମହଲାର ନିର୍ଦ୍ଦେଶରେ ହେଇଛି କି ସେଥିପାଇଁ ମ୍ୟାଡାମ ଆମେ କିଛି କରିପାରୁନାହୁଁ।
ଆଜି ଯେତେବେଳେ ସର୍ବସାକ୍ଷାତରେ ପୋଲିଂ ବୁଥରେ ପଶିକି ଭଙ୍ଗାରୁଜା କରୁଛନ୍ତି, ଇଭିଏମ୍ ଭାଙ୍ଗୁଛନ୍ତି, ମ୍ୟାଡାମ କ'ଣ ଆପଣଙ୍କର ଦଳର ଶୋଭା ବଢୁଛି? ସେ ଆଜି କ'ଣ ଆଇନରୁ ଉର୍ଦ୍ଧ୍ୱରେ ହେଇଗଲେ କି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସିକି ତାଙ୍କ ପାଇଁ କହୁଛନ୍ତି କି ନା ନା ନା, ସେ ଜଣେ ବିଧାୟକ, ସେ ଆମ ଲୋକ, ସେ ଆଇନରୁ ଉର୍ଦ୍ଧ୍ୱରେ?
ଅତ୍ୟନ୍ତ ଲୋକପ୍ରିୟ, କର୍ମଠ, ଜନପ୍ରିୟ, ପରିଶ୍ରମୀ ଶ୍ରୀ ପ୍ରଶାନ୍ତ ଜଗଦେବ ଜୀ 3 ଦିନ ହେଲା ଜେଲରେ ରହିବେ। କିଏ ଦାୟୀ?
ଏଇ ପ୍ରଶାନ୍ତ ଜଗଦେବକୁ ଜଣେ ମହାପୁରୁଷ ଭାବରେ ଦେଖାଯାଉଛି, କର୍ମଠ ଭାବରେ ଦେଖାଯାଉଛି, ଗୋଟେ ଗୁଣ୍ଡାକୁ କର୍ମବୀର ବୋଲି କୁହାଯାଉଛି। ଲଜ୍ଜା ଲାଗୁନି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ? ଲଜ୍ଜା ଲାଗିବା କଥା। ଗୋଟେ ଗୁଣ୍ଡାକୁ, ଯେ ସର୍ବସାକ୍ଷାତରେ ଗୁଣ୍ଡାମି କରୁଛି, ତାକୁ ମହାପୁରୁଷର ଆଖ୍ୟା ଆଜି ଭାରତୀୟ ଜନତା ପାର୍ଟି ଦେଇଦେଲାଣି। କ'ଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଏତେ ନିର୍ଲଜ୍ଜ ହେଇଗଲେଣି?
ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି, ରୋକିକି, ତାଙ୍କୁ ଟାଣିକି ବାହାର କରାହଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। ଏ କୋଉ ପ୍ରକାରର ଆଇନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଚାଲିଛି ଜଣାପଡୁନାହିଁ।
ଯଦି ମୁଁ ଅନୁରୋଧ କରିବି, ତାଙ୍କ ହୃଦୟ ଉପରେ ଥରେ ହାତ ରଖିକି ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ କହିପାରିବେ ଶ୍ରୀ ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ ବୋଲି? ଆମେ ଅନୁରୋଧ କରୁଛୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ, ନେତ୍ରୀମାନେ ସେଟା ହୃଦୟ ଉପରେ ଥରେ ହାତ ରଖି କହିଲେ ତ ଶ୍ରୀ ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ, ତାଙ୍କ ହୃଦୟ ମଧ୍ୟ ଧିକ୍ କରିବ, ନାରେ ସେମିତି କୁହନି, ସେ ଦୋଷୀ, ସେ ଗୋଟେ କ୍ରିମିନାଲ, ସେ ଗୋଟେ ଗୁଣ୍ଡା, ତା ବିଷୟରେ ସେମିତି ପ୍ରୋଟେକ୍ସନ ଦିଅନି।